ଗ୍ରୀଷ୍ମ ଆରମ୍ଭ ନ ହେଉଣୁ ପାନୀୟ ଜଳ ଶଙ୍କଟରେ ପାନଭଟା ଗ୍ରାମବାସୀ। ଝରଣା ଜଳରେ ମେଣ୍ଟୁଛି ଶୋଷ, ଫେଲ ମାରିଛି ବସୁଧା ଯୋଜନା। ଗ୍ରୀଷ୍ମ ଆରମ୍ଭ ନ ହେଉଣୁ ପାଣି ପାଇଁ ଡହଳ ବିକଳ ହେଲେଣି ପାନଭଟା ଗାଁର ଲୋକେ। ବଣ ପାହାଡ଼ରୁ ଝରି ଆସୁଥିବା ଜଳରୁ ମେଣ୍ଟୁଛି ଶୋଷ। କଳାହାଣ୍ଡି ଜିଲ୍ଲା ଥାମ୍ବୁଲ ରାମପୁର ବ୍ଲକ ଅନ୍ତର୍ଗତ ପାନଭଟା ଗାଁ ଗୁଣପୁର ଗ୍ରାମ ପଞ୍ଚାୟତରେ ପ୍ରାୟ 89 ପରିବାର ରହୁଥିବା ବେଳେ ଗାଁରେ ଥିବା ନଳକୂଅ ସବୁ ଅକାମୀ ହେଲାଣି। ଖରା ସମୟରେ ପାଣି ବୁନ୍ଦାଏ ପାଇଁ ମାଇଲ ମାଇଲ ଦୂରକୁ ଯାଇ ଆଞ୍ଜୁଳାଏ ଜଳ ପାଇଁ ସଂଘର୍ଷ କରିବାକୁ ପଡ଼ିଥାଏ। ନିକଟସ୍ଥ ପାହାଡ଼ରୁ ବହି ଆସୁଥିବା ଝରଣାରୁ ଲୋକେ ପାଣି ସଂଗ୍ରହ କରି ଖରାଦିନରେ ଆବଶ୍ୟକତାକୁ ପୂରଣ କରିଥାନ୍ତି। ଏଭଳି ପରିସ୍ଥିତିରେ ସରକାରଙ୍କ ବସୁଧା ଯୋଜନାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେବା ଅବଶ୍ୟମ୍ଭାବୀ। ରାଜ୍ୟ ସରକାରଙ୍କ ବସୁଧା ଯୋଜନା କେବଳ କାନ୍ଥ ବାଡ଼ ଓ ବଡ଼ ବଡ଼ ହୋର୍ଡିଂରେ ହିଁ ଲୋକେ ଉପକୃତ ହୋଇଥିବା ସତ, କିନ୍ତୁ ପ୍ରକୃତରେ ବସୁଧା ଯୋଜନା ସାଧାରଣ ଲୋକଙ୍କ ପାଖକୁ ପହଞ୍ଚି ପାରୁନାହିଁ। ଯାହାଫଳରେ ବୋହି ଆସୁଥିବା ଦୂଷିତ ଗୋଳିଆ ପାଣି ହିଁ ଭରସା ବୋଲି ଲୋକେ ଅଭିଯୋଗ କରନ୍ତି। ଏହି ଝରଣା ଜଳ ବ୍ୟବହାର କରି ଅନେକ ସମୟରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଜୀବନ ମଧ୍ୟ ହରାଇଥାନ୍ତି। ଏଭଳି ପରିସ୍ଥିତିର ନିରାକରଣ ପାଇଁ ବାରମ୍ବାର ପ୍ରଶାସନ ଓ ଜନପ୍ରତିନିଧିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ହେଁ କୌଣସି ସୁଫଳ ମିଳିପାରୁନାହିଁ। ବଣ ପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକେ କିପରି ବିଶୁଦ୍ଧ ପାନୀୟ ଜଳ ପାଇପାରିବେ, ସେଥିପାଇଁ ଜିଲ୍ଲା କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଥାମ୍ବୁଲ ରାମପୁରରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।